ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀ ଏମସିଡି ନିର୍ବାଚନ ପାଇଁ କେଜରିୱାଲଙ୍କ 10 ଟିକିଆ ଗ୍ୟାରେଣ୍ଟି ପତ୍ର। ଦିଲ୍ଲୀ ଏମସିଡି ନିର୍ବାଚନରେ 10ଟି ଗ୍ୟାରେଣ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅଳିଆ ପାହାଡ଼କୁ ସଫା କରିବା ସହିତ ରାସ୍ତା ସୌନ୍ଦର୍ଯ୍ୟକରଣ, ଏମସିଡିକୁ ଦୁର୍ନୀତିମୁକ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ପାର୍କିଂ ସହିତ ବୁଲା ଜୀବଜନ୍ତୁଙ୍କ ପାଇଁ ହେଉଥିବା ସମସ୍ୟାର ହେବ ସମାଧାନ। ଶିକ୍ଷା, ସ୍ୱାସ୍ଥ୍ୟ ସହିତ ସୁନ୍ଦର ପାର୍କ ନିର୍ମାଣ କରିବାକୁ ଗ୍ୟାରେଣ୍ଟି ଦେଇଛନ୍ତି ଆପ୍ ମୁଖ୍ୟ। ଏମସିଡି କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ସହିତ ବ୍ୟବସାୟୀଙ୍କର ସମସ୍ୟା ସୁଧାରିବା ନେଇ ପ୍ରତିଶ୍ରୁତି ଦେଇଛି ଆପ୍। ତେବେ କେଜରିୱାଲଙ୍କର ଏହି ପ୍ରତିଶ୍ରୁତି ଭୋଟରଙ୍କୁ କେତେ ଆକୃଷ୍ଟ କରିପାରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହୁଛି।
बहुत दुख होता है, चारों तरफ कूड़ा कचरा, कूड़े के पहाड़, कूड़ा ही कूड़ा है, कूड़ा ही कूड़ा है, कीचड़, नालियां भरी पड़ी हैं। दिल्ली को साफ और सुंदर बनाएंगे। तो बिल्डिंग में जितनी नई बिल्डिंग और मकान के नक्शे पास किए जाते हैं, उनके प्रोसेस को बेहद सरल बनाएंगे। जितने पार्क हैं नगर निगम के, उतना बुरा हाल है पार्कों का। दिल्ली के सारे नगर निगम के भी सारे पार्कों को शानदार बनाएंगे और मेरा सपना है कि दिल्ली को पार्कों की नगरी बनाया जाएगा, सुंदर साफ सुथरे पार्कों की नगरी बनाया जाएगा।
କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀଙ୍କୁ ସାଥ ଦେଲେ ଶିବସେନା ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ଆଦିତ୍ୟ ଠାକରେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ ଯାତ୍ରା ଏବେ ମହାରାଷ୍ଟ୍ର ଦେଇ ଯାଉଛି। ତେବେ ହିଙ୍ଗୋଲିରେ ରାହୁଲଙ୍କ ସହିତ ଚାଲିଛନ୍ତି ଆଦିତ୍ୟ ଠାକରେ। ଉଦ୍ଧବ ଠାକରେ ସରକାରର କିଛି ପୂର୍ବତନ ବିଧାୟକ ମଧ୍ୟ ଆଦିତ୍ୟଙ୍କ ସହିତ ଆସିଥିଲେ। ରାଜନୈତିକ ଆଶୀର୍ବାଦ ଦୃଷ୍ଟିକୋଣରୁ କଂଗ୍ରେସ ଓ ଶିବସେନା ବିପରୀତମୁଖୀ ଥିଲେ। କିନ୍ତୁ 2019 ମହାରାଷ୍ଟ୍ର ନିର୍ବାଚନ ପରେ ଏନ୍ସିପି ସହିତ ମିଶି କଂଗ୍ରେସ ଉଦ୍ଧବ ଠାକରେ ସରକାରଙ୍କୁ ସମର୍ଥନ ଦେବା ପରେ ଦୁଇ ଦଳଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଛି। ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବାକୁ ଉଦ୍ଧବ ଠାକରେଙ୍କୁ ରାହୁଲ ନିମନ୍ତ୍ରଣ କରିଥିଲେ, କିନ୍ତୁ କୌଣସି କାରଣ ପାଇଁ ସେ ଆସିପାରି ନଥିବା ବେଳେ ସାମିଲ ହୋଇଛନ୍ତି ତାଙ୍କର ପୁଅ ଆଦିତ୍ୟ ଠାକରେ। ଆରପାରିରେ ଟେଲି ଅଭିନେତା ସିଦ୍ଧାନ୍ତ ବୀର ସୂର୍ଯ୍ୟବଂଶୀ। ଆଜି ସେ ମୁମ୍ବାଇର ଏକ ଜିମ୍ରେ।